ଏହି କାର୍ଯ୍ୟକ୍ରମର ସହ ପ୍ରାୟୋଜକ ହେଲେ
ବାନ୍ଧନ୍ତୁ ବା ଖୋଲା ରଖନ୍ତୁ, ସିମ୍ପଲ।
ଏଭରେଷ୍ଟ ଆଣିଛି 44 ମସଲା, ଟେଷ୍ଟ ବେଷ୍ଟ ମମି ଆଉ ଏଭରେଷ୍ଟ।
ନବରତ୍ନ ତେଲ ସତରେ।
ଥଣ୍ଡା ଥଣ୍ଡା କୁଲ କୁଲ।
ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ। ମୁଁ ଇତିଶ୍ରୀ। କେନ୍ଦ୍ରରେ ମୋଦି ସରକାରଙ୍କ 2 ବର୍ଷ ପୂର୍ତ୍ତି ଉପଲକ୍ଷେ ସାରା ଦେଶରେ ଭାଜପା ପାଳୁଛି ବିକାଶ ପର୍ବ। ସରକାର କେତେ ସଫଳତା ପାଇଛନ୍ତି ଏଇ 2 ବର୍ଷ ଭିତରେ, ସେ କଥା ଜଣାଇବାକୁ ନିଜେ ପ୍ରଧାନମନ୍ତ୍ରୀ ଏବଂ ତାଙ୍କ ମନ୍ତ୍ରିମଣ୍ଡଳର ସଦସ୍ୟ ତଥା ବରିଷ୍ଠ ନେତୃବୃନ୍ଦ ଲୋକଙ୍କ ପାଖରେ ପହଞ୍ଚି ଦେଉଛନ୍ତି ହିସାବ। କିନ୍ତୁ ଦେଶ ଅନେକ ସମସ୍ୟା ଭିତରେ ଦେଇ ଗତି କରୁଥିବା ବେଳେ ଏଭଳି ବ୍ୟୟବହୁଳ ଉତ୍ସବକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ। ଗତ 2 ତାରିଖରେ ନିଜେ ପ୍ରଧାନମନ୍ତ୍ରୀ ବାଲେଶ୍ୱର ଆସିଥିଲେ ଏବଂ ଆଜି ରାଉରକେଲାରେ ପାଳିତ ହେଉଛି ବିକାଶ ଉତ୍ସବ। କିନ୍ତୁ ବିକାଶର କଥା କହୁଥିବା ବିଜେପିର ଉତ୍ସବରେ ସ୍ଥାନୀୟ ବିଧାୟକ ସାମିଲ ନ ହେବା ନେଇ ଆପେ ଆପେ ଉଠୁଛି ଅନେକ ପ୍ରଶ୍ନବାଚୀ। ଏହାପରେ ଆହୁରି 6ଟି ସ୍ଥାନରେ ବି ପାଳିତ ହେବ ବିକାଶ ଉତ୍ସବ। କିନ୍ତୁ ଓଡ଼ିଶା ଭଳି ରାଜ୍ୟ, ଯେଉଁଠି ବିଜେଡିର ଲୋକପ୍ରିୟତାକୁ ଟକ୍କର ଦେବା ଅସମ୍ଭବ ବୋଲି କୁହାଯାଏ, ବିଜେପିର ଶାଖା କଅଁଳିବାର କେତେ ଆଶା ଦେଖାଯାଉଛି, ଏସବୁ ଆଲୋଚନା କରିବା। ଆଜିର ଆଲୋଚନାର ପ୍ରସଙ୍ଗ ରହିଛି ଭ୍ୟୁଜ୍ ଟୁନାଇଟ୍ରେ ଓଡ଼ିଶାରେ ବିକାଶ ଉତ୍ସବ। ଓଡ଼ିଶାରେ ବିକାଶ ଉତ୍ସବ ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଷ୍ଟୁଡିଓରେ ମୋ ସହିତ ବର୍ତ୍ତମାନ ଉପସ୍ଥିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଦିଲୀପ ବିଷୋୟୀ ଏବଂ ମୋ ସହିତ ଅଛନ୍ତି ବିଜେପିର ମୁଖପାତ୍ର ଡକ୍ଟର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ। ଆପଣ ଦୁଇ ଜଣଙ୍କୁ ସ୍ୱାଗତ କରୁଛି ଏବଂ ଡକ୍ଟର ମଲ୍ଲିକ, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ଏବଂ 2 ବର୍ଷ ପୂରଣ ହେଇଛି ସତ, ଏବଂ କେତେ ସଫଳତାର କି ବିଫଳତାର ସହିତ ପୂରଣ ହେଇଛି ସେ ତ ଅନେକ ପ୍ରକାର ରହିବ, ଆପଣଙ୍କର ଗୋଟେ ପ୍ରକାର ମତ ରହିବ ଏବଂ ବିରୋଧୀଙ୍କର ଗୋଟେ ପ୍ରକାର ମତ ରହିବ। କିନ୍ତୁ ତାକୁ ନେଇକି ଲୋକଙ୍କ ଆଗରେ ଉପସ୍ଥାପନ କରିବା ପାଇଁ ଏତେ ବ୍ୟୟବହୁଳ ବା ହଜାରେ କୋଟି ଟଙ୍କା ଖର୍ଚ୍ଚ କରିବା ନିହାତି ଆବଶ୍ୟକତା ଥିଲା?
ପ୍ରଥମ ମୁଁ କହି ରଖେ ଯେ ଏଇ ଯେଉଁ 1000 କୋଟି ଟଙ୍କା କଥା କହୁଛି, ଇଏ ଆକଳନ କଲା କିଏ ଏବଂ 1000 କୋଟି ଟଙ୍କା ହେଇଛି ବୋଲି କେଉଁ ସୋର୍ସରୁ ବିଭିନ୍ନ ମିଡ଼ିଆ ସଂଗ୍ରହ କରୁଛନ୍ତି ମୁଁ ଜାଣିପାରୁନି। ଏଥିରେ 1000 କୋଟି ଟଙ୍କା ଆଦୌ ଖର୍ଚ୍ଚ ହେଇନି। ଇଏ ଗୋଟେ କପୋଳ କଳ୍ପିତ ଗୋଟେ ଆମାଉଣ୍ଟ।
ଯେତେ ପ୍ରକାର ଆଡ୍ ଦିଆଯାଉଛି ବିଭିନ୍ନ ସିନେମା ହଲରେ ହଉ, ଟିଭିରେ, ମିଡିଆରେ ହଉ କି ଆପଣଙ୍କର ହଁ, ଯୋଉ ଖର୍ଚ୍ଚ ହଉଛି।
ଆପଣ ଏହାର ଆଉ ଆଡ୍ଟାକୁ ୟା ଭିତରେ ଅନ୍ତର୍ଭୁକ୍ତ କରନ୍ତୁ ନାହିଁ, କାରଣ ଆଡ୍ଟା ହେଉଛି ଗୋଟେ ସରକାରର ରେଗୁଲାର ପ୍ରକ୍ରିୟା। ଲୋକଙ୍କର କଥାକୁ, ସରକାରଙ୍କର କଥାକୁ ଡିଏଭିପି ମାଧ୍ୟମରେ ଆଡ଼ଭର୍ଟାଇଜମେଣ୍ଟ ଦେଇ ଲୋକଙ୍କ ପାଖରେ ପହଞ୍ଚେଇବା, ଇଏ ଆଜି ନୂଆ କଥା ନୁହଁ, ଦେଶ ସ୍ୱାଧୀନତା ପରଠାରୁ ଚାଲିଛି। ତେଣୁ ବିଭିନ୍ନ ସରକାର ଯେତେବେଳେ ଆସିଛନ୍ତି ସେ କରିଛନ୍ତି, ତେଣୁ ସେଇଟା ଗୋଟେ ବଡ଼ କଥା ନୁହଁ। କଥା ହେଉଛି କେବଳ ଏ ଷ୍ଟେଜଟାକୁ ନେଇ ଯେଉଁ କୁହାଯାଉଛି, ତାର ଖର୍ଚ୍ଚକୁ ଯଦି ଦେଖାଯିବ ଇଏ ଖୁବ୍ କମ୍ ପଇସା ହେବ। ତେଣୁ ଏଇଟା ହେଉଛି ଗୋଟେ ଆଡ଼ିସନାଲ କାମ ହେଉଛି। କେଉଁଟା ବିଶ୍ୱକୁ ବିଜୟ ଉତ୍ସବ ଯେଉଁଟା ଫିଜିକାଲି ପ୍ରଧାନମନ୍ତ୍ରୀ ଆସୁଛନ୍ତି ଏବଂ ବକ୍ତୃତା ରଖୁଛନ୍ତି, ସେଇ ଯେଉଁ କଥାଟି, ସେଇଟା ହେଉଛି ଗୋଟେ ଆଡ଼ିସନ୍। ଆପଣ ତା ଉପରେ ପ୍ରଶ୍ନ ଉଠାଇ ପାରନ୍ତି, କିନ୍ତୁ ଆଡ୍ର ପ୍ରଶ୍ନ ନାହିଁ। ଆଡ୍ଟା ହେଉଛି
ଠିକ୍ ଅଛି, ଆମେ ସେଇଟାକୁ କାଟିଦେବା। କିନ୍ତୁ ଯୋଉ ବିକାଶର ପର୍ବ ଆପଣମାନେ ପାଳନ କରୁଛନ୍ତି 2 ବର୍ଷ ପୂର୍ତ୍ତି, ପ୍ରକୃତରେ 2 ବର୍ଷଟାକୁ କାହିଁ ଧରିଲେ? 5 ବର୍ଷର ଶାସନ କାଳ ଅଛି, 2 ବର୍ଷରେ କ'ଣ ଏତେ ସଫଳତା ପାଇଗଲା ସରକାର ବା ଏତେ ବିକାଶ ହେଇଗଲା, ଆପଣମାନଙ୍କୁ ଜାଗା ଜାଗା ଯାଇକି ନିଜକୁ ଉପସ୍ଥାପନ କରିବାକୁ ପଡୁଛି ଲୋକଙ୍କ ଆଗରେ?
ନାଇଁ, ଏଇଠି ଗୋଟେ କଥା ମୁଁ ଆପଣଙ୍କୁ କହିଦିଏ ଯେ ଏଇ ଯେଉଁ ବିକାଶ କଥା ସେ କହୁଛନ୍ତି ବା ମୋଦି ଯାହା ଯାହା ସବୁ କରିଛନ୍ତି, ଯାହାକୁ ଆମେ ବିକାଶର ଗୋଟେ ଗୋଟେ ମାଇଲ ଖୁଣ୍ଟ ବୋଲି ଧରୁଛୁ, ସେଗୁଡ଼ିକ ସବୁ ଆପଣ ଯଦି ଦେଖିବେ, ଏ ସବୁଗୁଡ଼ିକ ଗୋଟେ ସଷ୍ଟେନେବଲ୍ ପ୍ରୋଗ୍ରେସ୍ ପାଇଁ ଏଗୁଡ଼ିକ ସବୁ କରାହେଉଛି। ଗୋଟେ ସ୍ଥାୟୀ ବ୍ୟବସ୍ଥା କେମିତି ଦେଶକୁ ଆଗେଇ ନେଇ ହେବ।
କିନ୍ତୁ ଯାହା ପ୍ରତିଶ୍ରୁତି ଦେଇଥିଲେ ତା ତ
ନାଇଁ, ମୁଁ କହୁଛି ଶୁଣନ୍ତୁ, ମୁଁ କହୁଛି, ମୋତେ କହିବାକୁ ଦିଅନ୍ତୁ। ଇଏ ଗୁଡ଼ିକ ସବୁ ସ୍ଥାୟୀ ବ୍ୟବସ୍ଥା। ଏ ସ୍ଥାୟୀ ବ୍ୟବସ୍ଥା ଭିତରେ ଏମିତିକି ଆଖି ଦୃଶ୍ୟା ହଠାତ୍ ଦେଖାଯିବ, ଧରାଯାଉ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ଆଜି ଟଙ୍କା ମିଳିଲେ କାଲି ରାସ୍ତା କରିଦିଆଯିବ, ପରଦିନ ଆମେ ଦେଖିବା ଯେ ରାସ୍ତାଟି ଛିଡ଼ା ହେଇଛି, ବା ଗୋଟେ ଦେଖିବା ନ୍ୟାସନାଲ୍ ହାଇୱେ ହେଉଛି, ଏସବୁ ଗୁଡ଼ିକ ହେଉଛି ସାଙ୍ଗେ ସାଙ୍ଗେ ଦେଖି ହେବ, it is visible.
ଠିକ୍ ଅଛି,
କିନ୍ତୁ ବହୁ ଯୋଜନା ସେ କରୁଛନ୍ତି, ଯେଉଁ ଯୋଜନା ଗୁଡ଼ାକ ଗୋଟେ ସଷ୍ଟେନେବଲ୍ ପ୍ରୋଗ୍ରେସ୍, ଯେଉଁଟା ଗୋଟେ ସ୍ଥାୟୀ ଦୀର୍ଘ ଦିନ ଧରି ଲୋକମାନଙ୍କୁ ସାହାଯ୍ୟ ସହାୟକ ହେବ ସେମାନଙ୍କ ବିକାଶରେ, ସେଇଭଳିଆ ସେ କରୁଛନ୍ତି। ତେଣୁ ସେଇଭଳିଆ ଯେଉଁ ଗୁଡ଼ିକ ନିଆଯାଉଛି ସେ ବିଷୟରେ ଲୋକମାନଙ୍କୁ ବୁଝେଇବା ଦରକାର, ଅବଗତ କରିବା ନିହାତି ଦରକାର। ନିହାତି ଯଦି ଲୋକମାନେ ଅବଗତ ହେବେ ନାହିଁ, ସେସବୁ କିଛି ଜଣାପଡ଼ିବ। ମୁଁ ଆପଣଙ୍କୁ ଗୋଟେ ଛୋଟିଆ ଉଦାହରଣ ଦେବି, ଦେଖନ୍ତୁ। ଗୋଟେ ଛୋଟ ଉଦାହରଣ ହେଉଛି, ଗୋଟେ ହେଇଛି ନଈ ରୋଶନୀ, ଗୋଟେ ହେଇଛି ନଈ ମଞ୍ଜିଲ। ଇଏ ହେଉଛି ସଂଖ୍ୟାଲଘୁ ବର୍ଗର ଝିଅମାନଙ୍କ ପାଇଁ, ତାଙ୍କୁ ଏମ୍ପାୱାର କରିବା ପାଇଁ ସ୍ୱତନ୍ତ୍ର ଭାବେ ନଈ ମଞ୍ଜିଲ ତିଆରି ହେଇଛି। ଯେଉଁ ନଈ ମଞ୍ଜିଲରେ 300 କୋଟି ଟଙ୍କା ସେ ଖର୍ଚ୍ଚ କରିଛନ୍ତି ଏବଂ 80 ଲକ୍ଷ ଝିଅ ମାଇନରିଟି କମ୍ୟୁନିଟିର, ଅର୍ଥାତ୍ ମୁସଲିମ, ଖ୍ରୀଷ୍ଟିଆନ, ଏବଂ ଶିଖ ଏବଂ ପାର୍ସୀ, ସେମାନେ ଏଇ 2 ବର୍ଷ ଭିତରେ 80 ଲକ୍ଷ ଝିଅ ଟ୍ରେନିଂ ନେଇସାରିଲେଣି ଏମ୍ପାୱାରମେଣ୍ଟ ହେବା ପାଇଁ।
ଭଲ କଥା,
ଏବଂ ସେମାନେ ବିଭିନ୍ନ ସ୍ତରରେ ତାଙ୍କ ଭିତରୁ ପ୍ରଥମ ଯେଉଁ 40 ଲକ୍ଷ ଜାଗାରେ 71 ଲକ୍ଷ ନେଲେ, ଆମ ଟାର୍ଗେଟ ଥିଲା 40 ଲକ୍ଷ, କିନ୍ତୁ ଆସିଲେ 71 ଲକ୍ଷ। ସେ ଦ୍ୱିତୀୟ ବର୍ଷ 40 ଥିଲା, ସେଇ ଲକ୍ଷ ଥିଲା, କିନ୍ତୁ ଆସିଲେ 51।
ଅନେକ ଯୋଜନା ନିଶ୍ଚିତ ଭାବରେ ହେଉଛି ଏବଂ ଲୋକମାନେ ଜାଣିବା ଉଚିତ। କିନ୍ତୁ ମୁଁ ଟିକେ ଆସିବି ଦିଲ୍ଲୀପ ବିଷୟଙ୍କ ପାଖକୁ। ସେଟା ବିଷୟ, କିନ୍ତୁ ପ୍ରକୃତରେ ଯେଉଁଭଳି ଭାବରେ ସାରା ଦେଶରେ ଏଭଳି ବିକାଶର ଉତ୍ସବ ବନାଯାଉଛି, ନିଶ୍ଚିତ ଭାବରେ ଏଇଟା ଗୋଟେ ବର୍ଡନ, ଆମେ ଲୋକଙ୍କ ଟଙ୍କା ଖର୍ଚ୍ଚ କରାଯାଉଛି ନିଶ୍ଚିତ ଭାବରେ କୁହାଯାଇପାରିବ। ତ ଏଇ ଜାଗାରେ ଏଇଟା ଗୋଟେ ପ୍ରପର ମାଧ୍ୟମ ବୋଲି କହିପାରିବା, ଉଚିତ ମାଧ୍ୟମ ଯେ ଏମିତି ଯେଉଁ ଯେଉଁ କଥା କହୁଛନ୍ତି ଡକ୍ଟର ମଲ୍ଲିକ, ସେଇଟା କ'ଣ ଆମେ ଅଲଗା ଥ୍ରୁରେ ଦେଖେଇ ପାରିବାନି କି ଏଇ ଜିନିଷ ହେଉଛି, ତେଣୁ ଲୋକମାନେ ତାର ବି ସୁବିଧା ନିଅନ୍ତୁ? ଯୋଜନା ହେଉଛି, ଯୋଜନା ଲୋକଙ୍କ ପାଖରେ ପହଞ୍ଚିବା ନିଶ୍ଚିତ ଭାବରେ ବହୁତ ପ୍ରକାର ମାଧ୍ୟମ ଅଛି।
ନାଇଁ, ପ୍ରଥମ କଥା ହେଉଛି ଯେ ଗୋଟେ ନୂଆ କରି ସରକାର ଆସିବାର 2 ବର୍ଷରେ ବିଶେଷ କିଛି ଉପଲବ୍ଧି ହୁଏ ନାହିଁ ଏବଂ 2 ବର୍ଷ ପାଖାପାଖି ସେମାନଙ୍କର ପ୍ରସ୍ତୁତିରେ ଚାଲିଯାଏ, ବିଭିନ୍ନ ପ୍ରକାର ପ୍ରସ୍ତୁତିରେ ଚାଲିଯାଏ। ଯେଉଁ ଉପଲବ୍ଧି ହୁଏ, ଯାହା ବିକାଶ କଥା ଯେଉଁ କଥା କହୁଛନ୍ତି, ସେ ଆସେ ଥାର୍ଡ଼ ଇୟରଠୁ ଆରମ୍ଭ ହୁଏ 5 ବର୍ଷରେ।
ନିଶ୍ଚିତ ଭାବରେ
ଏଭଳି କି 5 ବର୍ଷ ବି ବହୁତ କମ୍ ଏ ବିକାଶ କଥା କହିବା ପାଇଁ।
ନିହାତି।
ବର୍ତ୍ତମାନ ଯେଉଁ ବିଜେପି ବିକାଶର ଉତ୍ସବ କରୁଛନ୍ତି, ସେ ବିକାଶ ଉତ୍ସବଟା ଗୋଟେ ଭୁଲ ଇଏ। ସେମାନେ ବିକାଶ ଉତ୍ସବ ଅପେକ୍ଷା ଏହା କହିବା କଥା ଆମେ କ'ଣ କରୁଛୁ, ସେଇ କଥା, ସେଇ ଉତ୍ସବ କରିବା କଥା, ଆମେ କ'ଣ କରୁଛୁ, 2 ବର୍ଷରେ କ'ଣ କରିବାକୁ ଯାଉଛୁ,
ବିକାଶ ହେଇଛି କି ନାଇଁ ଦେଶବାସୀଙ୍କୁ ଉପଲବ୍ଧି କରିବାକୁ ଦିଅନ୍ତୁ।
ବିକାଶ କଥା କହିଲା ବେଳକୁ ଆପଣ ଯେତେବେଳେ ବିକାଶ କଥା କହୁଛନ୍ତି, 2 ବର୍ଷର ବିକାଶ, ତା ପୂର୍ବରୁ ଗୋଟେ ରିପୋର୍ଟ କାର୍ଡ ଦେବାକୁ ପଡ଼ିବ ଜନସାଧାରଣଙ୍କୁ ଯେ ଆପଣମାନେ ଆସିବା ପୂର୍ବରୁ କ'ଣ ଥିଲା, ସବୁ ଜିନିଷର ଷ୍ଟାଟସ୍ କ'ଣ ଥିଲା ଦେବା କଥା। 2014ରେ ସରକାର ଆସିବା ପୂର୍ବରୁ କଂଗ୍ରେସ ସମୟରେ କ'ଣ କ'ଣ ହେଇଥିଲା ଏବଂ କ'ଣ ଷ୍ଟାଟସ୍ ଥିଲା ଏବଂ ତା ପରଠୁ ଆପଣମାନେ କ'ଣ କରିଛନ୍ତି, ତା ନହେଲେ ଆପଣ କ'ଣ ବିକାଶ କରିଛନ୍ତି ଜଣା ପଡ଼ିବ ନାହିଁ।
କେତେ ଆଗକୁ
ଆପଣ ବର୍ତ୍ତମାନ ବିଜେପି ଦଳ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ଭିଜନରେ ଗୁଡ଼ାଏ ସ୍କିମ୍ ବର୍ତ୍ତମାନ ଭାରତବର୍ଷରେ ତିଆରି ହେଇଛି, ବହୁତ ଗୁଡ଼ିଏ ସ୍କିମ୍ ତିଆରି ହେଇଛି। ସେ ସ୍କିମ୍ର ସୁଫଳ ହେବ କି ବିଫଳ ହେବ ସେଟା ଆଗାମୀ 3 ବର୍ଷରେ ଜଣାପଡ଼ିବ। ତେଣୁକରି ଏଇ ଯେଉଁ ବିକାଶ ପର୍ବ କଥା ଆଜି କହୁଛନ୍ତି, ଏଟା କହିବା ଉଚିତ ନୁହଁ। ବିଜେପି ଦଳକୁ ଅପେକ୍ଷା କରିବା ଉଚିତ ଥିଲା। ଆଜି ସେମାନେ ଯେଉଁ ଉତ୍ସବ କରୁଛନ୍ତି, ସେ ଉତ୍ସବରେ କହିବା କଥା ଆମେ 2 ବର୍ଷରେ ଆମେ କ'ଣ କ'ଣ ସବୁ ପ୍ରୋଗ୍ରାମ ହାତକୁ ନେଇଛୁ, ସେଇ କଥା କହିବା ଥିଲା। ବହୁତ ଗୁଡ଼ାଏ ପ୍ରୋଗ୍ରାମ ସେମାନେ ନେଇଛନ୍ତି ଏବଂ ବହୁତ ଗୁଡ଼ାଏ ପ୍ରୋଗ୍ରାମ କଥା ବି କହିପାରିଥାନ୍ତେ। ଏଇ ଯେଉଁ ବିକାଶ ଉତ୍ସବ କଥା କହୁଛନ୍ତି, ସେଇଥିରେ ତାଙ୍କର ଯେଉଁ ଉପଲବ୍ଧି ହେଇଛି ଯେ ଆମେ ବିଭିନ୍ନ ପ୍ରକାର ସ୍କିମ୍ କରୁଛୁ, ସିଏ ବର୍ତ୍ତମାନ ଗୋଟେ ନକାରାତ୍ମକ
ନିଶ୍ଚିତ। ଗୋଟେ ଆପଣଙ୍କର ଯେତିକି ପଲିଟିକାଲ ଆନାଲିଷ୍ଟ ଅଛନ୍ତି ବା ବିଶ୍ଳେଷକ ଅଛନ୍ତି ବା ଆପଣମାନେ ଯେଉଁ ବରିଷ୍ଠ ସାମ୍ବାଦିକମାନେ, ସମସ୍ତେ ଏଟାକୁ ଗୋଟେ ଅଲଗା ଉପରେ ଦେଖୁଛନ୍ତି। ଏବଂ ଡକ୍ଟର ମଲ୍ଲିକ, ସବୁଠୁ ବଡ଼ କଥା, ବିରୋଧୀମାନେ ଏଇଟା ଆପଣ ଗୋଟେ ପ୍ରକାର ତାଙ୍କ ହାତରେ ଧରେଇ ଦେଲେ ଯେ ପ୍ରଧାନମନ୍ତ୍ରୀ ଯେଉଁଭଳି ଭାବରେ ଆସିକି ନିଜେ କହୁଛନ୍ତି ବା ସେଟା ପ୍ରଧାନମନ୍ତ୍ରୀ କହିଲା ଭଳିଆ ଲାଗୁନି, ଯେମିତି ବିଜେପିର ପ୍ରୋପାଗାଣ୍ଡା ହେଲା ଭଳିଆ ବେଶୀ ଲାଗୁଛି। ଏଇଟା ଗୋଟେ ବଡ଼ ଅଭିଯୋଗ ଆସୁଛି ସମସ୍ତଙ୍କ।
ଶୁଣନ୍ତୁ, ଦିଲ୍ଲୀପ ବାବୁ ଯାହା କହିଲେ ମୁଁ ତାଙ୍କ ସହିତ ଏକମତ ନ ହେଇପାରେ, କିନ୍ତୁ ମୁଁ ତାଙ୍କୁ ବିରୋଧ କରିବି ନାହିଁ ବା ତାଙ୍କ କଥାର କାଉଣ୍ଟର କରିବିନି, କାରଣ ତାଙ୍କର ସମ୍ପୂର୍ଣ୍ଣ ସ୍ୱାଧୀନତା ଅଛି, ସେ ତାଙ୍କର ମତ ଦେବେ, ମତ ରଖିବେ। ଏଇଠି ଖାଲି ମୁଁ ଗୋଟେ ସ୍ପଷ୍ଟୀକରଣ କରିଦେଉଛି, ପ୍ରଧାନମନ୍ତ୍ରୀ ତାଙ୍କ ବକ୍ତବ୍ୟ ଦେଲାବେଳେ ବାଲେଶ୍ୱରରେ ସେ ନିଜେ ମଧ୍ୟ କହିଲେ, ଆମେ ଯାହା ଆଜି କରୁଛେ, ଆମେ ଜଶ୍ନ ମନେଇବାକୁ ଆସିନେ, ତାକୁ ଗୋଟେ ଉତ୍ସବ ପାଳନ କରିବାକୁ ଆସିନେ, ଏଇଟା ଉତ୍ସବ ପାଳନ ନୁହଁ, ଏଇଟା ହେଉଛି ମୁଁ ଆସିଛି ମୋର ଯେଉଁ ପ୍ରାଇମ୍ ମିନିଷ୍ଟର ଭାବେ ଆକାଉଣ୍ଟେବିଲିଟି, ଉତ୍ତରଦାୟିତ୍ୱ ଅଛି, ସେ ଉତ୍ତରଦାୟିତ୍ୱ ନିର୍ବାହ କରିବା ପାଇଁ ଏବଂ ମୋ ସରକାର କ'ଣ କରିଛି ସେ ବିଷୟରେ ମୁଁ ମତ ରଖିବା ପାଇଁ ଆସିଛି। ଏବଂ ସେ ଏହା କହିଥିଲେ ଏବଂ ତେଣୁ ସେଇ ଅନୁସାରେ ମଧ୍ୟ ସେ କହିଛନ୍ତି। ସେ ମଧ୍ୟ ଏ କଥାକୁ ଯେଉଁଟା ଦିଲ୍ଲୀପ ବାବୁ କହୁଛନ୍ତି ସେ କଥାଟା ମଧ୍ୟ ସେ ସେଇଟାକୁ ସେ ନିଜେ ଅନୁଭବ କରିଥିଲେ ଏବଂ ସେ କଥାଟା ହିଁ ସେ କହିଛନ୍ତି। ସେ କୌଣସି ଜାଗାରେ ବିଜୟ ଉତ୍ସବ ମନାଇବା ପାଇଁ ସେ ଯାଉନାହାନ୍ତି, ତାଙ୍କ ଆକାଉଣ୍ଟେବିଲିଟିକୁ ରକ୍ଷା କରିବା ପାଇଁ ମୁଁ ଆଉ ଟିକେ କହିଦିଏ, ମୁଁ ଏଠି କହିଦିଅନ୍ତି, ସେଟା ଯାଉଛନ୍ତି।
ସେଇଠି ପ୍ରଶ୍ନ।
ଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ସେ ଯେଉଁ କଥା ଗୁଡ଼ିକ କହୁଛନ୍ତି, ଆମେ ଦେଖିବା ସେ କଥା ଭିତରେ କୌଣସି ନା କୌଣସି ଜାଗାରେ ସିଧାସଳଖ ହେଉ ବା ଅପ୍ରତ୍ୟକ୍ଷ ଭାବେ ହେଉ ବିଜେପି ପ୍ରସଙ୍ଗ ଆସୁଛି ଏବଂ ବିଜେପିର ସ୍ୱାର୍ଥ ପାଇଁ ସେ କାମ କଲା ଭଳିଆ ଜନସାଧାରଣଙ୍କୁ ବା ମିଡ଼ିଆକୁ ଲାଗୁଛି ଏବଂ ଲାଗିବା ମଧ୍ୟ ସ୍ୱାଭାବିକ। ଶୁଣନ୍ତୁ, ଲାଗିବା ମଧ୍ୟ ସ୍ୱାଭାବିକ, ସ୍ୱାଭାବିକ, କାରଣ ସେ ପ୍ରଧାନମନ୍ତ୍ରୀ ଭାବେ ଆସୁଥିଲା ବେଳେ ମଧ୍ୟ ସେ କୌଣସି ସରକାରୀ କାର୍ଯ୍ୟରେ, ଏଇଟା ତ ଗୋଟେ ସରକାରୀ କାର୍ଯ୍ୟ ନଥିଲା ନା, ଏଇଟା ଗୋଟେ ଦଳୀୟ କାର୍ଯ୍ୟକ୍ରମ ଥିଲା। ତେଣୁ ଯେହେତୁ ଦଳୀୟ କାର୍ଯ୍ୟକ୍ରମ ଥିଲା, ସରକାରୀ କାର୍ଯ୍ୟକ୍ରମ ନଥିଲା, ତେଣୁ ତାଙ୍କର ମଧ୍ୟ ପୂର୍ଣ୍ଣ ଅଧିକାର ରହିଛି ସିଏ ସରକାରୀ କଥା କହିଲା ବେଳେ ଦଳୀୟ ସ୍ୱାର୍ଥ ହାସଲ ହେଲା ଭଳିଆ କଥା କହିବେ।
ଲୋକଙ୍କୁ କୋଉଠି ନା କୋଉଠି ଗୋଟେ ବଡ଼ କନଫ୍ୟୁଜନ।
ନାଇଁ, ମୋଟେ କନଫ୍ୟୁଜନ ନୁହଁ, ମୋଟେ କନଫ୍ୟୁଜନ ନୁହଁ।
ନା ଠିକ, ନାଇଁ ଠିକ ଅଛି। ପ୍ରଧାନମନ୍ତ୍ରୀ ଆସିଲେ ଓଡ଼ିଶା କଥା, ମୁଁ ଟିକେ ଓଡ଼ିଶାକୁ ଆସିବାକୁ ଚାହିଁବି। ପ୍ରକୃତରେ ଆପଣ ଭାବୁଛନ୍ତି ଯେ ପ୍ରଧାନମନ୍ତ୍ରୀ ଆସିଲେ ଯଦିଓ ବେଶୀ
ସ୍ପଷ୍ଟ ଆଜ୍ଞା ଯେ ପ୍ରଧାନମନ୍ତ୍ରୀ ଆସି ଯୋଉ ଭାଷଣ ଦେଲେ, ସେ ଭାଷଣରେ କୋଉଠି ସେ କହିନାହାନ୍ତି ଯେ ଆପଣ ବିଜେପିକୁ ଭୋଟ ଦିଅନ୍ତୁ।
ପ୍ରଧାନ
ଯଦି ସେୟା କହୁଥାନ୍ତେ ତାହେଲେ ଏଟା ତାଙ୍କର ଭୁଲ ହେଇଥାନ୍ତା। ସେ ପ୍ରଧାନମନ୍ତ୍ରୀ ଭାବରେ ଆସିଛନ୍ତି, ଗୋଟେ ଦଳୀୟ କାର୍ଯ୍ୟକ୍ରମରେ ଆସିଛନ୍ତି, ତେଣୁକରି ଦଳ କଥା, ତାଙ୍କ ସରକାର କ'ଣ କରୁଛି, କାହିଁକିନା ଦଳ ଏବଂ ସରକାର ଭିତରେ ବିଶେଷ ପାର୍ଥକ୍ୟ ନଥାଏ, କାହିଁକି ନା ଦୁଇ ଜଣ ଯାକ ଓତପ୍ରୋତ ଭାବରେ ଜଡ଼ିତ। କାହିଁକି ନା ସରକାରଙ୍କ ଇମେଜ ନିର୍ଭର କରେ ଦଳ ଉପରେ ଏବଂ ଦଳର ଇମେଜ ନିର୍ଭର କରେ ସରକାରଙ୍କ ଉପରେ। ଯଦି ସରକାର ଭୁଲ କରୁଛନ୍ତି ତାହେଲେ ଦଳ ଯଦି ତାଙ୍କୁ ନ ସୁଧାରିବ ତାହେଲେ ଦଳ ଉପରେ ବି ତାର ଇମେଜ ପଡ଼ିବ। ତେଣୁକରି ଏଇଭଳିଆ ଅଭିଯୋଗ ଆଣିବା ଉଚିତ ନୁହଁ। ପ୍ରଧାନମନ୍ତ୍ରୀଙ୍କର ଇଏ ହେଉଛି ଗୋଟେ ତାଙ୍କର ଦଳୀୟ ଇଏ ଥିଲା, ସମାବେଶ ଥିଲା, ତ ସେଥିରେ ସେ କହିବାଟା କିଛି ଭୁଲ, କୌଣସି ଭୁଲ କରିନାହାନ୍ତି ବା ପ୍ରଧାନମନ୍ତ୍ରୀ ହିସାବରେ ଆସିବାଟା ବି ଭୁଲ କରିନାହାନ୍ତି।
ଭୁଲ ଠିକ ଆକ୍ଚୁଆଲି ପ୍ରକୃତରେ ଉଠୁଛି ସବୁବେଳେ ଯେ ଆମର ଏଇ ସମୟରେ ବା ଦେଶରେ ଯେଉଁଭଳି ଭାବରେ ଯେତେ ପ୍ରତିଶ୍ରୁତି ଦେଇଥିଲେ ଏବଂ ଯେଉଁଭଳି ଭାବରେ ବର୍ତ୍ତମାନ ଦେଶ ସମସ୍ୟାର ସମ୍ମୁଖୀନ ହେଇଛି, ସେ କୃଷକ ଆତ୍ମହତ୍ୟା ହଉ କି ବିଭିନ୍ନ ପ୍ରକାରରେ ମରୁଡ଼ି ବହୁତ ଗୁଡ଼ାକ ଷ୍ଟେଟ୍ରେ ପଡ଼ିଛି, ସେଟାକୁ ନେଇକି ଏତେ ବଡ଼ ଗ୍ରାଣ୍ଡ ସମାରୋହ ଗୁଡ଼ାକ କରିବା କେତେ ଦୂର ଉଚିତ, ସେଟାକୁ ନେଇକି ଆମେ ଟିକେ ପୁଣି ଆଗକୁ ଆସିବା। ଡକ୍ଟର ମଲ୍ଲିକ, ପ୍ରକୃତରେ କୁହାଯାଉଛି ଯେ ଓଡ଼ିଶାକୁ ଆସିଲେ ଏବଂ ଫୋକସ୍ରେ ବର୍ତ୍ତମାନ ଓଡ଼ିଶା ଅଛି, ନିଶ୍ଚିତ ଭାବରେ କୁହାଯାଉଛି ଗୋଟେ ସରିଥିଲା ଏବଂ ପ୍ରଧାନମନ୍ତ୍ରୀ ଆସିଲେ, ଆଜି ଗୋଟେ ଥିଲା ରାଉରକେଲାରେ ଏବଂ ପୁଣି ଆହୁରି 6ଟା ଅଛି, 7ଟା ସମାବେଶ ହେବ ବୋଲି କୁହାଯାଇଥିଲା। ଏବଂ ଆପଣ ଭାବୁଛନ୍ତି ଲଗାତାର ଭାବରେ ଏମିତି ଓଡ଼ିଶାରେ ଫୋକସ୍ ରହିଲେ ପ୍ରକୃତରେ କିଛି ମାତ୍ରାରେ ଭାଜପାକୁ ଏଇଠି ଓଡ଼ିଶାରେ ପ୍ରକୃତରେ ଟିକେ ବଳ ମିଳୁଛି ବା ଟିକେ ଦୃଢ଼ ହେଉଛି ବୋଲି ଲାଗିବ ଆପଣଙ୍କୁ, ଟିକେ ୱେଟେଜ୍ ବଢ଼ୁଛି ତାର?
ଶୁଣନ୍ତୁ, ଆମେ ଏଇ ଯେଉଁ ପ୍ରଥମ କହିଦେ ଯେ ସମୟକୁ ନେଇ ଆପଣ ଯେଉଁ ପ୍ରଶ୍ନ ଉଠେଇଲେ ଯେ ବିଭିନ୍ନ ଧରାଯାଉ କେଉଁଠି ମରୁଡ଼ି ଚାଲିଛି ବା ଏଇ ଯେଉଁ ସମୟ, ପ୍ରଥମରୁ ଗୋଟେ ମୁଁ କଥା ସ୍ପଷ୍ଟ କରିଦେବା ଉଚିତ ଯେ ଇଏ ସମୟ ସିଲେକ୍ସନ୍ ଯେଉଁ ପ୍ରୋସିଜିଓର ସେ ଆମ ହାତରେ ନଥିଲା, କାହା ହାତରେ ନାହିଁ। କାରଣ ମେ 26ରେ ସେ ଗ୍ରହଣ କରିଥିଲେ ଶପଥ, ତେଣୁ ମେ 26ରେ 2 ବର୍ଷ ପୁରିଲା, ତେଣୁ ସେ 26 ପରେ ଆରମ୍ଭ କରୁଛନ୍ତି। ତେଣୁ ଏଠି ସମୟର ଯେତେ ଯାହା ଥାଉ ନା କାହିଁକି, ଯେହେତୁ 2 ବର୍ଷ ପୁରିଲା, ଯେମିତି ବାର୍ଥଡେ ଯାହାର ଜଣଙ୍କର ଅଛି ଯେତେ ଯାହା ବି ହବ ସେ ସେଇଭଳିଆ, ତେଣୁ ସେଇଟା ଗୋଟେ ସେଇଟା ସମୟ ନେଇ ଆମର କିଛି କରିବାର
ବିଜେପିକୁ କେତେ ଫାଇଦା ପହଞ୍ଚିବ ପ୍ରକୃତରେ?
ନିଶ୍ଚିତ ଭାବେ ଏହା ବିଜେପିକୁ ରାଜ୍ୟରେ ମଜବୁତ କରିବ। ତାଙ୍କର ଯେଉଁ ମାର୍ଗଦର୍ଶନ ସେ ଦେଇଗଲେ, ବିଜେପି ସେ ମାର୍ଗଦର୍ଶନରେ
ଯେଉଁଭଳିଆ କଟାକ୍ଷ କରିକି ଗଲେ, ଆଜି ତାର ଉତ୍ତର ରଖିଛନ୍ତି ମୁଖ୍ୟମନ୍ତ୍ରୀ, ପ୍ରେସ୍ ମିଟ୍ କରିଛନ୍ତି, ତାର ପୁରା 2 ବର୍ଷ ତାଙ୍କର ବି ପୂର୍ତ୍ତି ଉପଲକ୍ଷେ ପୁରା ହିସାବ ଦେଇ ଦେଇଛନ୍ତି।
ଆଉ ଇଏ ତ ଅତ୍ୟନ୍ତ ସ୍ୱାଭାବିକ ଥିଲା,
କିନ୍ତୁ ପୁରା ଆପଣଙ୍କ ଉପରେ ପୁରା ବହୁତ ବଡ଼ କଟାକ୍ଷ ବି କରିଛନ୍ତି ପରୋକ୍ଷରେ କହିପାରିବେ, କାରଣ ଆପଣ ଯେଉଁଭଳି ଭାବରେ କହିଛନ୍ତି, ମୁଖ୍ୟମନ୍ତ୍ରୀଙ୍କର ଯଦି ଆଜି ଶୁଣିବା ଯେଉଁ ପ୍ରେସ୍ ମିଟ୍ କରିଥିଲେ ଯେ ଯେଉଁଭଳି ଭାବରେ କେନ୍ଦ୍ରୀୟ ଅନୁଦାନ ଧୀରେ ଧୀରେ କମିବାରେ ଲାଗିଛି, ଆପଣ ରାଜ୍ୟ ଉପରେ ବଢ଼େଇ ଚାଲିଛନ୍ତି, ସର୍ଭିସ ଟ୍ୟାକ୍ସ ଯେଉଁଭଳି ଭାବରେ 2014ରୁ 2016 ଭିତରେ 12.6ରୁ ଆସିକି ପହଞ୍ଚିଗଲାଣି ଆପଣଙ୍କର ଆସିକି 15, ଲୋକଙ୍କ ଉପରେ ନିଶ୍ଚିତ ଭାବରେ ଅଧିକ ବୋଝ ବଢ଼ିବାରେ ଲାଗିଛି, ଦରଦାମ ଅଧିକ ହେଉଛି, ତା ସହିତ ଅଧିକ ବୋଝ ପଡୁଛି, ଏଇଟା କି ପ୍ରକାର ସଫଳତା ବୋଲି?
ଶୁଣନ୍ତୁ, ମୁଁ ଏଇଠି ଗୋଟେ କଥା ଆପଣଙ୍କୁ ସ୍ପଷ୍ଟ କରିଦିଏ। ସେ କଥାଟି ହେଉଛି କେନ୍ଦ୍ର ସରକାର ସବୁ ପ୍ରକାର ଅର୍ଥର ସାହାଯ୍ୟ ଦେଉଛନ୍ତି, କିନ୍ତୁ ଏଠି ଡେଲିଭରି ଏଜେନ୍ସି ହେଉଛି ଲୋକଙ୍କ ପାଖରେ ସେ ପ୍ରୋଗ୍ରାମକୁ, କାର୍ଯ୍ୟକ୍ରମକୁ ପହଞ୍ଚାଇ ଦେବାର ଦାୟିତ୍ୱଟା ହେଉଛି ରାଜ୍ୟ ସରକାର। ରାଜ୍ୟ ସରକାର ଏଭଳି ଢଙ୍ଗରେ ପହଞ୍ଚଉଛି, ଏଭଳି ପ୍ରକ୍ରିୟା ମାଧ୍ୟମରେ ପହଞ୍ଚଉଛି, ସେ କୌଣସି କ୍ଷେତ୍ରରେ ସିଏ କେନ୍ଦ୍ର ସରକାରଙ୍କର ନାମ ମଧ୍ୟ ନେଉନାହିଁ।
ଠିକ, ଏଇଟା ଗୋଟେ ଚିରାଚରିତ
ଚିରାଚରିତ ନୁହେଁ, ଏଇଟା ଚିରାଚରିତ ନୁହେଁ। ଶୁଣନ୍ତୁ, ୟା ଭିତରେ ବହୁତ କଥା ରହୁଛି। ଆପଣଙ୍କୁ ମୁଁ ଗୋଟେ ଛୋଟିଆ ଉଦାହରଣ ଦେବି, ମୋ ପାଖରେ ତଥ୍ୟ ଅଛି। ଏ ଯେଉଁ ତଥ୍ୟଟି ଶୁଣନ୍ତୁ, ଇଏ ହେଉଛି 2 ବର୍ଷ ଭିତରେ ଆମେ କେତେ ଟଙ୍କା ଅର୍ଥ ଦେଇଛୁ ଏବଂ ସେଥିରେ କ'ଣ କରାହେଇଛି ଏଥିରେ ଅଛି। ଏଥିରେ ଗୋଟେ ଛୋଟିଆ ଖାଲି ଛୋଟ ପ୍ରସଙ୍ଗଟେ କହିବି। ପ୍ରଧାନମନ୍ତ୍ରୀ କୃଷି ସିଞ୍ଚାଇ ଯୋଜନା, ସେଥିରେ ଗୋଟେ ବର୍ଷ ଦିଆଗଲା ଯେଉଁ ଅର୍ଥ, ସେଥିରେ ସେ କହୁଛନ୍ତି ଆମେ 6000 ହେକ୍ଟର କରିଛୁ ଜଳସେଚନ। ଆଉ ଗୋଟାକରେ ସେମାନେ କହିଛନ୍ତି ଆଉ ଗୋଟାକରେ କରିଛୁ 2900 ହେକ୍ଟର ଜମି ଆମେ କରିଛୁ, ସିଏ ଦେଇଛନ୍ତି। ନାଇଁ ଶୁଣନ୍ତୁ, ତେଣୁ ଅର୍ଥ ଦେଲା ସିଏ, କିନ୍ତୁ ଆମେ ଅର୍ଥ ଦେବାର ଖର୍ଚ୍ଚଟା କେବଳ ଆମେ ଏତେ ରଖିଛୁ, କିନ୍ତୁ ତାର ଯୋଉ ଫଳଟା ମିଳିଲା, ଏ ଯୋଉ ଏତେ ହେକ୍ଟର ଜଳକୁ, ଏତେ ଲକ୍ଷ ବା ଏତେ ହଜାର ହେକ୍ଟରକୁ ଯୋଉ ଜଳସେଚନ କରାଗଲା, ସେଟା ସିଏ କରି ନିଜେ ଦେଇଛନ୍ତି।
ଠିକ ଅଛି।
ସବୁ।
ନା, ଆକ୍ଚୁଆଲି ଆମେ ପ୍ରସଙ୍ଗ ବଦଳେଇ ଦଉଛେ, ସମୟ ମୋ ପାଖରେ ନାହିଁ। ଗୋଟେ କ୍ୱିକ୍ ରିଆକ୍ସନ ଚାହିଁବି ଶ୍ରୀଯୁକ୍ତ ବିଷୋୟୀ ଆପଣଙ୍କଠୁ। ପ୍ରକୃତରେ ଯୋଉଭଳି ଭାବରେ କହୁଛନ୍ତି ପୂର୍ଣ୍ଣ ବାବୁ, ସେ ତ ଛାଡ଼ନ୍ତୁ, କିନ୍ତୁ ଯୋଉଭଳି ଭାବରେ ପରୋକ୍ଷ ଭାବେ କହିକି ଯାଇଥିଲେ ମୋଦି, ତାର ଉଚିତ ଜବାବ ଦେଇଛନ୍ତି କି ଆଜି ନବୀନ ପଟ୍ଟନାୟକ, କହିପାରିବା?
ନାଇଁ, ନବୀନ ବାବୁ ଜାଣିକିରି ସେମିତି କଟାକ୍ଷ କରିଛନ୍ତି, ତାର ଜବାବ ଦେବା ପାଇଁ ସେ କଥା କହିଛନ୍ତି ଏବଂ ତାଙ୍କ 2 ବର୍ଷର ରିପୋର୍ଟ କାର୍ଡ ବି ଦେଇଛନ୍ତି ସେ ସେଇଥିପାଇଁ।
ଏବଂ ଖୁବ୍ ଭଲ ବୋଲି ରାଜ୍ୟ ବହୁତ କିଛି କରୁଛି।
ମୁଁ ଏଠି ଗୋଟେ କଥା ଆପଣଙ୍କୁ ସ୍ପଷ୍ଟ କରେ, ଯୋଉ ବିଜୟ ଉତ୍ସବ କଥା କହୁଛନ୍ତି, ରାଉରକେଲାରେ ଆଜି ଯୋଉ ଉତ୍ସବ ହେଲା, ସେଇ ଉତ୍ସବରେ ଯୋଉ ଦିଲ୍ଲୀପ ରାୟଙ୍କର ମନ୍ତବ୍ୟ, ସେଇ ମନ୍ତବ୍ୟରୁ ଆପଣଙ୍କର କ'ଣ ବିକାଶ ହେଇଛି ସେଟା ସ୍ପଷ୍ଟ। ଗୋଟେ କଥା ହେଉଛି ଯେ ଗୋଟେ ଆଇଜିଏଚ୍ ହସ୍ପିଟାଲକୁ ପ୍ରଧାନମନ୍ତ୍ରୀ ନିଜେ କହିଲେ ତାକୁ ସୁପର ସ୍ପେଶାଲିଷ୍ଟ hospital କରିବା, number one. Number two, ସିଏ ଗୋଟେ ବହୁତ ବଡ଼ ସାଂଘାତିକ କଥା କହିଛନ୍ତି। ସେ କହିଛନ୍ତି ଯେ ତାଙ୍କର ଯିଏ ଷ୍ଟିଲ୍ ଆଣ୍ଡ ମାଇନ୍ସ ମିନିଷ୍ଟର ସିଏ ଇନଏଫିସିଏଣ୍ଟ। ଏବଂ ଏଇ ଯୋଉ ଘଟଣା ଯେ ଗୋଟେ ଆପଣ ବର୍ତ୍ତମାନ ବିକାଶ ଉତ୍ସବ କରୁଛନ୍ତି, ଆପଣଙ୍କର ଏମଏଲଏ ହିଁ କହୁଛନ୍ତି ଯେ ବିକାଶ ହେଇନାହିଁ ଏବଂ ଆପଣଙ୍କର ମନ୍ତ୍ରୀ ଇନଏଫିସିଏଣ୍ଟ।
ତେଣୁ ଅନ୍ୟମାନଙ୍କ କଥା କ'ଣ କହିବା? ଗୋଟେ ଛୋଟ ବ୍ରେକ୍ ନେଇଯିବା। ଦୁଇ ଜଣ ଯାକ ଅଛନ୍ତି ଏବଂ ଯୋଉ ପଏଣ୍ଟରେ ଛାଡ଼ିଲେ ଶ୍ରୀଯୁକ୍ତ ବିଷୋୟୀ, ସେଇଠିକି ଆଲୋଚନା ଆରମ୍ଭ କରିବା ପୁଣି ଥରେ ଗୋଟେ ଛୋଟ ବ୍ରେକ୍ ପରେ। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ ଏବଂ ଡକ୍ଟର ମଲ୍ଲିକ, ଆପଣଙ୍କ ପାଖକୁ ସିଧାସଳଖ ଯାଇ ଚାହିଁବି। ଓଡ଼ିଶାରେ ଦ୍ୱିତୀୟ ବିକାଶ ଉତ୍ସବ ପାଳିତ ହେଉଛି ଆଜି ରାଉରକେଲାରେ, କିନ୍ତୁ ଯେଉଁ ବିକାଶର କଥା ଆପଣମାନେ କହୁଛନ୍ତି, କିନ୍ତୁ ସେଠିକାର ସ୍ଥାନୀୟ ବିଧାୟକ ନାହାନ୍ତି ଏବଂ ଖୋଲା ଖୋଲି ସିଧାସଳଖ ସେ ପାରିବା ପଣିଆକୁ ନେଇକି ଉଠେଇଛନ୍ତି। କେନ୍ଦ୍ରୀୟ ଯେଉଁ ନରେନ୍ଦ୍ର ସିଂ ତୋମର, ଖଣି ଏବଂ ଇସ୍ପାତ ମନ୍ତ୍ରୀ, ତାଙ୍କ ଉପରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି। ତ ଏଇଭଳି ଅବସ୍ଥାରେ ଆପଣ କେମିତି ବିକାଶର କଥା କହିପାରିବେ, ଓଡ଼ିଶା ବିଜେପି ବହୁତ ଆଗକୁ ଯିବ ବୋଲି?
ଶୁଣନ୍ତୁ, ବିଜେପି ଦଳ ଗୋଟେ ଗଣତାନ୍ତ୍ରିକ ଦଳ। ତେଣୁ ଗଣତନ୍ତ୍ରରେ ଲୋକମତଟା ହେଉଛି ସବୁଠୁ ଖୁବ୍ ଗୁରୁତ୍ୱପୂର୍ଣ୍ଣ।
ତେଣୁ ଏଠି ଯିଏ ଯାହା କହିପାରିବେ କହିପାରିବେ।
ଶୁଣନ୍ତୁ, ଲୋକମତଟା ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଇଏ ଯେଉଁ ଦିଲ୍ଲୀପ ରାୟ ଯେଉଁ ପ୍ରସଙ୍ଗଟି ଆଣିଛନ୍ତି, ସେ ବ୍ୟକ୍ତିଗତ ଭାବେ ଦିଲ୍ଲୀପ ରାୟ ଭାବେ ଆଣିନାହାନ୍ତି, ସେ ଆଣିଛନ୍ତି, ଦିଲ୍ଲୀପ ରାୟ ଆଣିଛନ୍ତି ସ୍ଥାନୀୟ ବିଧାୟକ ଭାବେ।
ନା, ନିଶ୍ଚିତ ଭାବରେ, କିନ୍ତୁ ସେ ନିଜେ ନ ରହିବା ଆଜି ଗୋଟେ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରୁନି? ଗୋଟେ ଆଜ୍ଞା ଫିକା ପଡିଯାଇଛି ଆଜି ଆପଣଙ୍କ ବିକାଶ ଉତ୍ସବ, କେହି ନାହାନ୍ତି ଆଜି।
ସେଇ ଯୋଉ ବିଧାୟକ ହିସାବରେ ସେ ପ୍ରଶ୍ନଟି ଉଠେଇଛନ୍ତି, 14 ମାସ ତଳେ ପ୍ରଧାନମନ୍ତ୍ରୀ ଯେତେବେଳେ ଗୋଟିଏ କଥା କରିବା ପାଇଁ କମିଟମେଣ୍ଟ କରିଥିଲେ, ସେ କାହିଁକି ପାଳନ ହେଇନି?
କାହିଁ ହେଇନି?
ତେଣୁ ସେ ଯିଏ ତା ପାଇଁ ଦାୟୀ, ସେ ତାଙ୍କ ବିରୁଦ୍ଧରେ ପ୍ରଶ୍ନ ଉଠେଇଛନ୍ତି।
ଆପଣଙ୍କ ଦଳ ଉପରେ ଏଇଟା ପ୍ରଭାବ କଣ ପଡ଼ିବ?
ମୋ କଥାଟି ଟିକେ ସରିଯାଉ ଟିକେ। ସେ ତେଣୁ ସେଇଟାକୁ ସେ ଉଠେଇଛନ୍ତି। ତେଣୁ ସିଏ ଲୋକମାନଙ୍କ ସାଙ୍ଗରେ ଅଛନ୍ତି, ଲୋକମାନଙ୍କର ଭଏସକୁ, ଲୋକମାନଙ୍କର ସ୍ୱରକୁ ସେ ଉତ୍ଥାପିତ କରିଛନ୍ତି। ତେଣୁ ତାଙ୍କୁ ଆମେ ଏମିତି ଭାବେ we can not blame.
ନାଇଁ, ଦୋଷ କାହାକୁ ଦେବା କଥା ନାହିଁ। ମୁଁ ପଚାରୁଛି ସିଧାସଳଖ ଭାଜପା ଉପରେ ଏଇଟା କଣ ପଡ଼ିଲା ପ୍ରଭାବ?
ନାଇଁ, ଭାଜପା ଉପରେ ସେ କଣ, ସେ କହୁଛନ୍ତି ଭାଜପା ବିରୁଦ୍ଧରେ ସିଏ ନାଇଁ, ଶୁଣନ୍ତୁ, ସିଏ ଜଣେ ମନ୍ତ୍ରୀ ଯିଏକି କାର୍ଯ୍ୟ କରୁଛନ୍ତି, ତାଙ୍କର
ସାଂଗଠନିକ ସ୍ଥିତି ଟିକେ ଦୋହଲିନି? ଆପଣ ସିଧାସଳଖ ଉତ୍ତର ଦଉନାହାନ୍ତି।
ନାଇଁ, ଉତ୍ତର ଶୁଣନ୍ତୁ, ମୁଁ ଉତ୍ତର ସିଧାସଳଖ ଦଉଛି। ତାଙ୍କର ଏଫିସିଏନ୍ସି ଉପରେ ସେ କ୍ୱେଶ୍ଚିନ୍ କରିଛନ୍ତି। ତେଣୁ ଯୋଉଟା କି ପ୍ରକୃତରେ
ଦଳ ଭିତରେ ଏଇଟା ଗୋଟେ ଅନୁଶାସନ ଯେ ସିଧାସଳଖ ଆପଣ କରିବେ।
ଆମେ ଯଦି ନିରପେକ୍ଷ ଭାବେ ଜିନିଷଟାକୁ ଦେଖିବା, ତେଣୁ ଦଳ ପକ୍ଷରେ, ଦଳର ପଏଣ୍ଟ ଅଫ ଭ୍ୟୁରୁ ଯଦି ଆମେ ଦେଖିବା, ସେ ଏଇଟାକୁ ଦଳୀୟ ଫୋରମରେ କହିପାରିଥାନ୍ତେ ବା ନିଜେ ଆଗରୁ
ନିଶ୍ଚିତ ଭାବରେ ଏଇଟାକୁ ନେଇକି ତ ପ୍ରଶ୍ନ
ଏଇଟାକୁ ଆମେ କହିପାରିଥାନ୍ତେ। ଶୁଣନ୍ତୁ, ତେଣୁ ଏଇ ଆପଣ ଯୋଉଭଳି ଭାବେ କହୁଛନ୍ତି
ବା ବିରୋଧୀଙ୍କର ଏମିତି କିଛି ହେଲେ ଆପଣ ସାଙ୍ଗେ ସାଙ୍ଗେ ଉଠେଇ ଦଉଛନ୍ତି।
ଶୁଣନ୍ତୁ, ଯୋଉଭଳି ଭାବେ ମିଡିଆ କହିଦେ, ଶୁଣନ୍ତୁ, ଯୋଉଭଳି ଭାବେ ମିଡିଆକୁ ରୂପ ଦଉଛନ୍ତି, ପ୍ରକୃତରେ କଥାଟା
ଶୁଣନ୍ତୁ, ମତେ ଗୋଟେ କଥା, ବିଜେଡିରେ ଯେତେବେଳେ ଅନ୍ତର୍ଦ୍ୱନ୍ଦ୍ୱ ଲାଗୁଛି, ଆପଣ ତାକୁ ଖୋଲାଖୋଲି କହୁଛନ୍ତି ଅନ୍ତର୍ଦ୍ୱନ୍ଦ୍ୱ। ଆପଣଙ୍କର ଯଦି ଲାଗିବ, କାହିଁକି ଅନ୍ତର୍ଦ୍ୱନ୍ଦ୍ୱ କୁହାଯିବନି?
ଖାଲି ଗୋଟିଏ କଥା ଅଛି, ମୁଁ ଖାଲି କହିଦିଏ। ସେ କଥାଟି ହେଉଛି, ଯେତେବେଳେ ମାନ୍ୟବର ପ୍ରଧାନମନ୍ତ୍ରୀ ରାଉରକେଲାକୁ ଆସିଥିଲେ, ସେ ଅନେକ ଗୁଡ଼ିଏ ପ୍ରତିଶ୍ରୁତି ଦେଇଥିଲେ।
ସିଏ ତ
ସବୁ ପ୍ରତିଶ୍ରୁତି ଗୁଡ଼ିକ ଚାଲିଛି ଠିକ ଠିକ ବାଟରେ, କେବଳ ଏଇ ଗୋଟିଏ ପ୍ରତିଶ୍ରୁତି ହେଇନି ବୋଲି ସେ ପ୍ରଶ୍ନ ଉଠେଇଛନ୍ତି।
ଦିଲ୍ଲୀପ ରାୟ ଯଦି ସ୍ଥାନୀୟ ବିଧାୟକ ହେଇକି ଦିଲ୍ଲୀପ ରାୟ
ବିକାଶ ହଉଛି, ବିକାଶ ନହେଲେ ସେ ତ ସବୁ କଥା ଉଠେଇଥାନ୍ତେ।
ଠିକ ନା, ଆପଣ ତ ନିଶ୍ଚିତ ଭାବରେ କହିବେ, ସେଟା ଆପଣ ଦଳରେ ଅଛନ୍ତି, ତେଣୁ ଆପଣଙ୍କର ବାଧ୍ୟବାଧକତା କହିବେ।
ନାଇଁ, ମୋର ବାଧ୍ୟବାଧକତା, ମୁଁ ଯାହା ସତ୍ୟ ତାହା
ହିଁ କହୁଛି। ଯୋଉ ପ୍ରଶ୍ନଟା ପଚାରିଲେ ଆଜ୍ଞା।
ଆପଣ ଦେଖନ୍ତୁ, ଦିଲ୍ଲୀପ ରାୟ ଯୋଉ ପ୍ରଶ୍ନ ପଚାରିଛନ୍ତି, ସେ ପ୍ରଶ୍ନ ସମଗ୍ର ଓଡ଼ିଶାବାସୀଙ୍କର ପ୍ରଶ୍ନ। ଆପଣ ବିକାଶ ଉତ୍ସବ କରୁଛନ୍ତି, ଯେଉଁ ପ୍ରତିଶ୍ରୁତି ଦେଇଥିଲେ 14 ମାସ ତଳେ, ଆଜି ପର୍ଯ୍ୟନ୍ତ ସେ କାମ କରିନାହାନ୍ତି। ତ କାହିଁକି ବିକାଶ ଉତ୍ସବ କରୁଛନ୍ତି? ଅପେକ୍ଷା କରୁନାହାନ୍ତି? ଆଉ 2 ବର୍ଷ ଅପେକ୍ଷା କରୁନାହାନ୍ତି, ବିକାଶ ଉତ୍ସବ କରିବେ? ଆଉ 3 ବର୍ଷ ଅପେକ୍ଷା କରୁନାହାନ୍ତି, ବିକାଶ ଉତ୍ସବ କରିବେ? ଆଜି କାହିଁକି କରୁଛନ୍ତି? ମୁଁ ସେଇ କଥା ଜାଣିବାକୁ ଚାହୁଁଛି। ମୁଁ ପ୍ରଥମରୁ ସେଇଥିପାଇଁ କହୁଛି ଯେ 2 ବର୍ଷ ଯଥେଷ୍ଟ ନୁହେଁ ଗୋଟେ ନୂଆ ସରକାର ପାଇଁ କୌଣସି ସଫଳତା ପାଇବାରେ। ତେଣୁକରି କାହିଁକି କରୁଛନ୍ତି? ଯାହାଫଳରେ ଆଜି ପ୍ରଧାନମନ୍ତ୍ରୀଙ୍କୁ, ବିଜେପି ଦଳକୁ, ସରକାରଙ୍କୁ, ସମସ୍ତଙ୍କୁ ବର୍ତ୍ତମାନ ଅପଦସ୍ଥ ହେବାକୁ ପଡୁଛି ରାଉରକେଲାରେ।
ଆଜ୍ଞା, ନାଇଁ, ଶ୍ରୀଯୁକ୍ତ ବିଷୟ ଆଉ ଟିକେ ଆପଣଙ୍କୁ ନେବି ଚାହିଁବି ଯେ ଏଇଟା ତ ଗୋଟେ ଇନସିଡେଣ୍ଟ ହେଲା, ଗୋଟେ ଘଟଣା ଘଟିଲା, କିନ୍ତୁ ଗତ ମାନେ ଯଦି ଲଗାତାର ଭାବେ ଟିକେ ପଛକୁ ଫେରିକି ଯଦି ତର୍ଜମା କରିବା, ଯେଉଁଭଳି ଭାବରେ ବର୍ତ୍ତମାନ ବିଜେପିରେ ବି ଦୁଇଟା କ୍ୟାମ୍ପ ହେଲା ଭଳିଆ ଲାଗିଲାଣି, ଧର୍ମେନ୍ଦ୍ର ପ୍ରଧାନଙ୍କୁ ଯେହେତୁ ଇଏ କରାଯାଉଛି, ଆପଣଙ୍କର ମୁଖ୍ୟମନ୍ତ୍ରୀ ଭାବରେ ଆଗକୁ ଆଣିବାକୁ ଚେଷ୍ଟା କରାଯାଉଛି, ସେଥିପାଇଁ ଅଛନ୍ତି କିଛି ଅସନ୍ତୁଷ୍ଟ ଅଛନ୍ତି ଯେଉଁମାନଙ୍କୁ ଗୋଟେ ପ୍ରକାର କୋଣଠେସା କରିଦିଆଯାଉଛି।
ଓଡ଼ିଶା ବିଜେପିରେ କେତେ ଗୋଷ୍ଠୀ ଅଛନ୍ତି ତାହା କହିବା ସମ୍ଭବ ନୁହଁ।
ମାନେ ଜଣା ବି ପଡୁନି ଆହୁରି କେତେ।
କଥା। ଏବଂ ଦ୍ୱିତୀୟ କଥା, ଏଇ ଗୋଷ୍ଠୀ ବିବାଦ ଆପଣ ଯେଉଁ ପ୍ରଧାନମନ୍ତ୍ରୀଙ୍କର ଯେଉଁ ରାଲି ହେଇଥିଲା, ଯେଉଁ ସମ୍ମିଳନୀ ହେଇଥିଲା, ସେଇଥିରେ ବି ସ୍ପଷ୍ଟ ଭାବରେ ଦେଖାଯାଉଥିଲା ଦୁଇ ଦୁଇଟା ଷ୍ଟେଜ, କାହାକୁ ଭାଷଣ ଦେବାକୁ ସୁଯୋଗ ଦିଆଯିବ, କାହାକୁ ଦିଆଯିବନି, ସବୁ ସେଠି ବାରି ହେଉଥିଲା। ଗୋଷ୍ଠୀ ବିବାଦ ବିଜେପିର ହିଁ ସବୁଠୁ ବଡ଼ ଦୁର୍ବଳତା ଏବଂ ଆଗାମୀ ଦିନରେ ସେ ଗୋଷ୍ଠୀ ବିବାଦ କିଭଳି ସମ୍ଭାଳିବେ ସେ ତାହା ହିଁ ବହୁତ ବଡ଼ ପ୍ରଶ୍ନ।
ନା ନା ନା, ଆପଣ ମାନନ୍ତୁ ନ ମାନନ୍ତୁ, ଏଇଟା କିନ୍ତୁ ପ୍ରକୃତରେ ତାକୁ କେମିତି ଆପଣ ବର୍ତ୍ତମାନ ତାକୁ ପ୍ୟାଚ୍ ପକେଇବେ, ସେଇଟା ଭାଜପା ଚିନ୍ତା କଲାଣି।
ଶୁଣନ୍ତୁ, ସେଇଟା ଆପଣଙ୍କର ଯୋଉ ଆକଳନ, ସେ ଆକଳନ ଆପଣଙ୍କର ଦୃଷ୍ଟିରୁ କରୁଛନ୍ତି ବା ଦିଲ୍ଲୀପ ଭାଇ ତାଙ୍କ ଦୃଷ୍ଟିରୁ କରୁଛନ୍ତି।
ଆପଣ
କିନ୍ତୁ ମୁଁ ଗୋଟେ କଥା, ନାଇଁ ଶୁଣନ୍ତୁ, କିନ୍ତୁ
ଖୋଲାମେଲା ହେଇକି ପଡ଼ିଲାଣି। ଆପଣଙ୍କର ଦିଲ୍ଲୀପ ରାୟଙ୍କ କଥା କୁହନ୍ତୁ, ବିଜୟ ମହାପାତ୍ରଙ୍କ କଥା କୁହନ୍ତୁ, କେଭିଙ୍କ କଥା କୁହନ୍ତୁ, ସମସ୍ତେ ଅଲଗା ହେଲେଣି। ଆହୁରି କେତେ
ଗୋଟିଏ କଥା ଏଠି ସ୍ପଷ୍ଟ କରିଦେବାକୁ ଚାହୁଁଛି ଆପଣଙ୍କ ଗଣମାଧ୍ୟମ ଜରିଆରେ ଯେ ଏଇ ଯୋଉ ଆଭ୍ୟନ୍ତରୀଣ କହୁଛନ୍ତି, ପ୍ରକୃତରେ ବିଜେପିର ସେଭଳି କିଛି ନାହିଁ। କାରଣ ବିଜେପି ହେଉଛି ଏଭଳି ଏକ
ଯେତେବେଳେ ଘଟଣାକୁ ଗୋଟେ ବିଜେପି ଯେତେବେଳେ ଗୋଟେ ଘଟଣାକୁ ଆଣୁଛି ଏବଂ ଅନ୍ୟ ବିଜେପି ନେତାମାନେ ଖୋଲାଖୋଲି ତା ବିରୁଦ୍ଧରେ କହୁଛନ୍ତି, କେନ୍ଦ୍ର ବିରୁଦ୍ଧରେ କହୁଛନ୍ତି, ତାହେଲେ ଆପଣ କେମିତି କହିବେ?
ଶୁଣନ୍ତୁ, ସେଇଟା ତ ଗୋଟେ ଗଣତାନ୍ତ୍ରିକ ଦଳର, ସେଇଟା ହେଉଛି ପ୍ରକୃତରେ ତାର
ଅନୁଶାସନ ଗୋଟେ ଦଳ ଭିତରେ ସବୁବେଳେ ରହିବା ଦରକାର, ଗଣତନ୍ତ୍ର ରହିବା ଦରକାର।
ତା ମାନେ ଦାବି କରିପାରିବେନି, ଏପଟେ ଅନୁଶାସନ ସେପଟେ ଗଣତନ୍ତ୍ର, ଏଇଟା
ଦଳରେ ଗଣତନ୍ତ୍ର ରହିବା ଦରକାର।
ଦଳରେ ଗଣତନ୍ତ୍ର ଅଛି। ଶୁଣନ୍ତୁ, ବିଜେପି ହେଉଛି ଗୋଟିଏ ଏଭଳି ଦଳ ଯାହା ଭିତରେ ହୁଏତ ଥାଇପାରେ କିଛି ମତାନ୍ତର ଥାଇପାରେ, କିନ୍ତୁ ମନାନ୍ତର ନାହିଁ, ନମ୍ବର ୱାନ୍। ନମ୍ବର ଟୁ ହେଉଛି, ବିଜେପି ଯେତେବେଳେ କେନ୍ଦ୍ରରୁ କିଛି ନିର୍ଦ୍ଦେଶ ଆସେ, ସେ ଯେଉଁ ନେତା ହୁଅନ୍ତୁ, ଯେକୌଣସି ନେତା ହୁଅନ୍ତୁ, ସେ ଯେତେ ବଡ଼ ହୁଅନ୍ତୁ, ସମସ୍ତେ ନିଶ୍ଚିତ ଭାବେ ସେ କେନ୍ଦ୍ରର ନିର୍ଦ୍ଦେଶକୁ ପାଳନ କରନ୍ତି ଏବଂ ତାକୁ କାର୍ଯ୍ୟକାରୀ କରିବା ପାଇଁ ତାଙ୍କର
ଠିକ ଅଛି, ମତେ ଗୋଟେ ପ୍ରଶ୍ନର ଉତ୍ତର ଦିଅନ୍ତୁ ଡକ୍ଟର ମଲ୍ଲିକ। ଗୋଟେ ପ୍ରଶ୍ନ, ଆପଣ ଯୋଉ କଥା କହିଲେ ସେଟାରେ ଠିକ ଅଛି। ତାହେଲେ ଯେତେବେଳେ ଜଗମୋହନ ମରାମତି ହେବ ବୋଲି ସମସ୍ତେ ଯେତେବେଳେ ମିନିଷ୍ଟର କହିସାରିଥିଲେ, ଧର୍ମେନ୍ଦ୍ର ପ୍ରଧାନ ଯେତେବେଳେ ଗୋଟେ ନେଇସାରିଥିଲେ, ଏଏସ୍ଆଇର ଡିଜି ଆସିବେ ବୋଲି ଠିକ ହେଇସାରିଥିଲା, ତାପରେ ଆପଣଙ୍କ ଦଳର ଜଣେ ବରିଷ୍ଠ ନେତା ପୁଣି କେମିତି ପ୍ରେସ୍ ମିଟ୍ କରିକି କହିପାରୁଥିଲେ ଯେ କିଛି ଯାହା କରୁଛନ୍ତି ଏଏସ୍ଆଇ ଠିକ କରୁନି? କେମିତି କ୍ରିଟିସାଇଜ କରୁଥିଲେ, ସମାଲୋଚନା କେମିତି କରୁଥିଲେ? କ'ଣ ମେସେଜ ଯାଉଛି, ବାର୍ତ୍ତା ଯାଉଛି ଆପଣଙ୍କ ଦଳ ପାଇଁ? ମାନେ ଓଡ଼ିଶା କଥା।
ଖାଲି ଜଗମୋହନ ନୁହଁ, ସିବିଆଇ କେସରେ ଜଣେ ନେତା କହୁଛନ୍ତି କମ୍ପ୍ରୋମାଇଜିଂ ବ୍ୟୁରୋ ଅଫ ଇଣ୍ଡିଆ, ଆଉ ଜଣେ କହୁଛନ୍ତି ସିବିଆଇ ଠିକ କାମ କରୁଛନ୍ତି।
ନାଇଁ ନାଇଁ, ଶୁଣନ୍ତୁ, ଇଏ ସବୁ ଗୁଡ଼ିକ, ଶୁଣନ୍ତୁ, ଇଏ ସବୁ ଗୁଡ଼ିକ ଯେତେବେଳେ ଆସୁଛି, ଇଏ ସବୁ ତାତ୍କାଳିକ ମତ। ଯେତେବେଳେ ହଠାତ୍ ଆପଣ ଗୋଟେ ପଚାରିବେ, ଗୋଟେ କୋଶ୍ଚିନ୍ କରିବେ, ସେ ଯୋଉ କୋଶ୍ଚିନ୍କୁ ନେଇକରି ସେ କ'ଣ କହୁଥିବେ ଏଭଳି, କିନ୍ତୁ ପ୍ରକୃତରେ
ମତାନୁକ ଦଳରେ ଯେତେବେଳେ ଆଗରୁ ଆସୁନଥିଲା, ଏବେ କାହିଁ ଆସୁଛି? ତେଣୁ ଆପଣଙ୍କର କହୁନାହାନ୍ତି, ଯେତେବେଳେ କଂଗ୍ରେସର କି ବିଜେଡିର ଆସୁଛି, ଆପଣ କହୁଛନ୍ତି ଭିତରେ ଗୋଷ୍ଠୀ କନ୍ଦଳ ଅଛି।
ଦଳ ଭିତରେ ମତାନ୍ତର ଅଛି, ମନାନ୍ତର ବି ଅଛି। ଯେହେତୁ ମନାନ୍ତର ଅଛି, ରାଉରକେଲା ପାଇଁ ଦିଲ୍ଲୀପ ରାୟଙ୍କୁ ମନେଇବାକୁ ଚେଷ୍ଟା କରିବି, ମନେଇ ପାରିଲେନି ଏବଂ ସେ
କୋଲକାତା ଯାଇଛନ୍ତି।
ଶୁଣନ୍ତୁ, କେବେ ହେଲେ ଗୋଟେ ଦେଖିବେ, ଆମେ ଜଗମୋହନ ପ୍ରସଙ୍ଗରେ ଏଏସ୍ଆଇର ଯୋଉ ଭୂମିକା ତାହା ସବୁବେଳେ ଠିକ, ଆମେ ଏକଥା କେବେ ହେଲେ
ନା ସେଇଟାକୁ ଆମେ ଯିବାନି। ମୁଁ ଖାଲି ଆପଣଙ୍କ ଦଳ କଥା ପଚାରୁଛି, ଏଇଟା ସମସ୍ତେ ଜାଣିଛନ୍ତି। ନାଇଁ, ଆପଣ ମତେ ଗୋଟେ ସ୍ପଷ୍ଟ ଉତ୍ତର ଆଉ ଗୋଟେ ଦିଅନ୍ତୁ ଯେ ଆପଣ ଯେତେବେଳେ ଆସାମରେ ଯେତେବେଳେ ଗୋଟେ ଭଲ ରେଜଲ୍ଟ କଲା ଭାଜପା, ତାପରେ ଗୋଟେ ଭାରି ଉତ୍ସାହିତ ବର୍ତ୍ତମାନ ଅଛି ଦଳ, ଗୋଟେ ହାଇପ୍ରେ ଅଛି ଏବଂ ସବୁ ଚାହୁଁଛି ପୂର୍ବ ଭାରତକୁ ଟିକେ ଫୋକସ୍ କରିବାକୁ, ଓଡ଼ିଶା ସେଥିପାଇଁ ନିଶ୍ଚିତ ଭାବରେ ଫୋକସ୍ ଅଛି ବୋଲି କହିପାରିବା। କିନ୍ତୁ ଏଇଠି ବର୍ତ୍ତମାନ ଯେଉଁ ସ୍ଥାନୀୟ ସମସ୍ୟା ଆପଣଙ୍କ ଦଳ ଭିତରେ ଯେଉଁଟା ରହିଛି, ତାକୁ ଯଦି ଆପଣ ଡ୍ୟାମେଜ୍ କଣ୍ଟ୍ରୋଲ ମୋଡକୁ ନ ଆସିବେ, ଆପଣ ତା ଆଗକୁ ଯାଇକି କିଛି ଭାବିପାରିବେ କି? ଏବଂ ନବୀନ ପଟ୍ଟନାୟକଙ୍କ ସରକାର ଯେଉଁ ଲୋକପ୍ରିୟତା ଅଛି ଏବଂ ଯାହା ବି ଥାଉ, ଯଦିଓ ତାଙ୍କର ବି ଟିକେ କିଛି ଦେଖାଗଲାଣି, କିନ୍ତୁ ତା ସତ୍ତ୍ୱେ ଆପଣ ଭାବିପାରିବେ, ଆପଣ 2019ର ସ୍ୱପ୍ନ ଦେଖିପାରିବେ କି?
ନାଇଁ, ଶୁଣନ୍ତୁ, ଆସାମରେ ତ
ଓଡ଼ିଶା କଥା ସିଧା ଆସିବା, ଆସାମ କଥା ସମୟ 2 ମିନିଟ୍
ନାଇଁ, ମୁଁ ଆସାମ ଆସାମ କଥାକୁ ଯାଉନି। ଆସାମ କଥାଟା ଏବେ ଆସିଲା, ଆସାମ କଥାଟା ସିନା ଏବେ ଜିତିବାରୁ ଏ କଥାଟି ଆସିଲା, କିନ୍ତୁ ଏହାର 2 ବର୍ଷ ପୂର୍ବରୁ ଇଲେକ୍ସନ ମ୍ୟାନିଫେଷ୍ଟୋରେ ଆମେ ଓଡ଼ିଶାକୁ ଫୋକସ୍ କରିଛୁ।
ଫୋକସ୍ କରୁଥିଲେ, କିନ୍ତୁ ଗୋଟେ ବି
କିଛି ନ ମିଳିବା ଭିନ୍ନ କଥା।
ମୋଦି ଏଥର କହିଛନ୍ତି ନେତୃବୃନ୍ଦ ଯେତେବେଳେ କେନ୍ଦ୍ର ନେତୃବୃନ୍ଦ ଅଛନ୍ତି କିଛି କୁହନ୍ତିନି।
ଶୁଣନ୍ତୁ, ଓଡ଼ିଶା ବିଜେପି ସରକାରର ଫୋକସରେ ଇଲେକ୍ସନ ପୂର୍ବରୁ ଥିଲା, ଯାହାକି ସେ
ଆଗରୁ ସାହସ କରିପାରୁନଥିଲେ।
ନିର୍ବାଚନ ଇସ୍ତାହାର ନାଇଁ, ଶୁଣନ୍ତୁ, ନିର୍ବାଚନ ଇସ୍ତାହାରରେ ସ୍ପଷ୍ଟ ଭାବେ ଆମେ କହିଥିଲୁ ଯେ ପଶ୍ଚିମାଞ୍ଚଳର ରାଜ୍ୟଗୁଡ଼ିକ ଭଳି ପୂର୍ବାଞ୍ଚଳ ରାଜ୍ୟଗୁଡ଼ିକୁ ଉନ୍ନତ କରାଯିବ, ବିକଶିତ କରାଯିବ, ଏକଥା ଆଗରୁ କୁହାଯାଇଛି। ତେଣୁ ସେଇ ଅନୁସାରେ ଫୋକସଟା ଆସୁଛି। ତେଣୁ ଆସାମ
କିନ୍ତୁ ମୋଦି ପ୍ରଥମ ଥର ପାଇଁ ଏଥର ଆସିଲେ, ଟିକେ ଲାଗିଲା ଯେ ହଁ, ପ୍ରକୃତରେ ଫୋକସରେ ଓଡ଼ିଶା ଅଛି, କାହିଁକିନା ଟିକେ ପରୋକ୍ଷରେ ପଛେ କିଛି ମନ୍ତବ୍ୟ ଦେଲେ ପ୍ରଥମ ଥର ପାଇଁ।
ଶୁଣନ୍ତୁ, ନିର୍ବାଚନ ତ ଏବେ ଆଜି ହଉନି, କାଲି ହଉନି କି ଏବେ ନିକଟରେ ନାହିଁ।
କିନ୍ତୁ ଆପଣ ଏବେଠୁ ରଣନୀତି ପ୍ରସ୍ତୁତ କରିବେ, ଏଇଟା ନିଶ୍ଚିତ ଖୋଲା।
ନିଶ୍ଚିତ ଭାବେ ଶୁଣନ୍ତୁ, ନିଶ୍ଚିତ ଭାବେ ଆପଣଙ୍କ କଥା ଅନୁସାରେ ଆପଣ ଯାହାକୁ ବାହାରକୁ ଅନ୍ତତଃ ଆପଣଙ୍କୁ ଯଦି ଜଣାପଡୁଛି ଯେ ମତାନ୍ତର ମନାନ୍ତର, ଯେମିତିକି ଦିଲ୍ଲୀପ ଭାଇ କହିଲେ, ଯଦି ସେମିତି କିଛି ଅଛି ବୋଲି ଆପଣମାନେ ଭାବୁଛନ୍ତି, ଦଳ ନିଶ୍ଚିତ ଭାବେ ଆକୁ ଆକାଉଣ୍ଟକୁ ନେଉଛି, ନମ୍ବର 1। ନମ୍ବର 2, ଏ ବିଷୟରେ ଦଳ ମଧ୍ୟ ନିଶ୍ଚିତ ଭାବେ ସଚେତନ ଅଛି ଏବଂ ତାର ବ୍ୟବସ୍ଥା କରିବ। ତେଣୁ କିନ୍ତୁ ଏହା ସତ୍ତ୍ୱେ ମଧ୍ୟ ଗୋଟିଏ କଥା, ଏହା ସତ୍ତ୍ୱେ ମଧ୍ୟ ଆମେ ଗୋଟିଏ କଥା କହିବା ଯେ ଆମ ଦଳରେ ଯେତେ ମତାନ୍ତର ଯେତେ ମନାନ୍ତର ଥାଉ ନା କାହିଁକି, ସମସ୍ତେ କେନ୍ଦ୍ର ନିର୍ଦ୍ଦେଶକୁ ମାନି କାମ କରନ୍ତି, କରି ଆସୁଛନ୍ତି ଏବଂ କରିବେ। ଏଥିରେ କିଛି ଏଥିରେ ଆମ ଭିତରେ କିଛି କନଫ୍ଲିକ୍ଟ ନାହିଁ, କୌଣସି ପ୍ରକାର।
ବିଷୟ ଯୋଉ ପ୍ରଶ୍ନ ମୁଁ ପଚାରୁଥିଲି ଡକ୍ଟର ମଲ୍ଲିକକୁ ଯେ ପ୍ରକୃତରେ 19 ପାଇଁ ବହୁତ ରଣନୀତି, ମାନେ ବିଜେଡି ବି ଏବେ ଆଲର୍ଟ ହେଇଗଲାଣି, କାରଣ ସେମାନଙ୍କର ନାଇଁ, କିନ୍ତୁ ମୁଁ ଗୋଟେ କଥା କହୁଛି, ବିଜେଡିରେ ବି ବର୍ତ୍ତମାନ ଯେହେତୁ ବାହାରୁ ତାଙ୍କ ଅପୋଜିସନ ଆସୁନି, ଦଳ ଭିତରୁ ଅପୋଜିସନ ଆସିଲାଣି, ତ ଏଭଳି ପରିସ୍ଥିତିରେ ଆମେ ଦେଖିପାରିବା ଭାଜପା ପାଇଁ ପ୍ରକୃତରେ କେତେ ପଜିଟିଭ ଭାବକୁ ଯାଉଛି 19?
ଦେଖନ୍ତୁ, ଭାଜପାର ଓଡ଼ିଶା ଫୋକସରେ 2019 ପାଇଁ ଅଛି ବୋଲିକିରି ଯାହା ଗୋଟେ ଜନମତ ସୃଷ୍ଟି ହେଉଛି, ଆକଳନ କରାଯାଉଛି, ସେଥିରେ ଦୁଇଟି ଜିନିଷ ତାଙ୍କ ପାଇଁ ପ୍ରତିବନ୍ଧକ। ପ୍ରଥମ ହେଉଛି ଦଳ ବହୁତ ଦୁର୍ବଳ ସ୍ତରରେ ଅଛି ଓଡ଼ିଶାରେ, ନମ୍ବର 1। ନମ୍ବର 2, ଦଳ ଭିତରେ ବହୁତ ମତାନ୍ତର ମନାନ୍ତର ରହିଛି, ନମ୍ବର 2। ଏବଂ ମୋତେ ଯାହା ଲାଗୁଛି, ଆପଣ ଯେଉଁ ବର୍ତ୍ତମାନ କଟକ ଇଲେକ୍ସନରେ ଆପଣ ଦେଖିବେ, ଯେଉଁ ବିଜେଡ଼ିର ବିଧାୟକ କହିଛନ୍ତି ଯେ ବିଜେପି ବାଲା ବିକ୍ରି ହେଇଗଲେ କଂଗ୍ରେସକୁ, ମତେ ସେଭଳି ପରିସ୍ଥିତି ବି ସୃଷ୍ଟି ନ ହେବ କିଏ କହିପାରିବନି 2019। ଯେତେବେଳେ ପର୍ଯ୍ୟନ୍ତ ଦଳ ସଂଗଠନ ମଜବୁତ ନ ହେଇଛି, ଦଳର ଏଇ ଯେଉଁ ମତାନ୍ତର ମନାନ୍ତର ସବୁ ଦୂର ନ ହେଇଛି, ସେତେବେଳେ ପର୍ଯ୍ୟନ୍ତ ଦଳ 2019ରେ କ୍ଷମତାକୁ ଆସିବ ସେ ସ୍ୱପ୍ନ ଦେଖିବା ଉଚିତ ନୁହେଁ।
ନିହାତି। ତେଣୁ ପ୍ରଥମ କରି ଦଳକୁ ସଜାଡ଼ିବାର ବେଳ ଆସିଯାଇଛି ଏବଂ ଯେଉଁ ସାଂଗଠନିକ ସ୍ଥିତି ବର୍ତ୍ତମାନ ଦୁର୍ବଳ ଅଛି ଏବଂ ହଜାରେ ଫାଟ ଦେଖାଯାଉଛି ଭିତରେ, ଯେମିତି କହିଲେ ଶ୍ରୀଯୁକ୍ତ ବିଷୋୟୀ, କେତେଟା ଗୋଷ୍ଠୀ କନ୍ଦଳ ଅଛି ଜଣା ନାହିଁ।
ଦେଖନ୍ତୁ, ମୋଦି ଗୋଟେ ବାତାବରଣ ସୃଷ୍ଟି କରୁଛନ୍ତି ବିଜେପି ସପକ୍ଷରେ, ଏହା ଏଥିରେ ଦ୍ୱିମତ ହବାର ନାହିଁ। 2014ରେ ବି ସେ ବାତାବରଣ ସୃଷ୍ଟି କରିଥିଲେ, କିନ୍ତୁ ତା ସତ୍ତ୍ୱେ ବି 10 ଏମଏଲଏ ଏକ ଏମପି।
ସମୟ ପୁରା ହେଇଗଲାଣି, କ୍ଷମା ଚାହିଁବି ନିଶ୍ଚିତ ଭାବରେ, ବିଲକୁଲ ସମୟ ନାହିଁ ଆଜ୍ଞା, ପୁରା ହେଇଗଲାଣି। ତେଣୁ ବର୍ତ୍ତମାନ ଯୋଉ ପ୍ରକାର ମାହୋଲ ତିଆରି ହେଇସାରିଛି, ତାକୁ ଆଗକୁ ନେବାର ଯୋଉ ଦାୟିତ୍ୱଟା ବର୍ତ୍ତମାନ ଓଡ଼ିଶା ବିଜେପିର ନିଶ୍ଚିତ ଭାବରେ ନେତାମାନଙ୍କ କାନ୍ଧରେ ପଡୁଛି। ତେଣୁ ଏବେଠୁ ସଜାଡ଼ି ହେଇଯିବା ନିଶ୍ଚିତ ଭାବରେ ଉଚିତ ସେମାନଙ୍କ ପାଇଁ। ବହୁତ ବହୁତ ଧନ୍ୟବାଦ ଡକ୍ଟର ମଲ୍ଲିକ ଏବଂ ଶ୍ରୀଯୁକ୍ତ ବିଷୋୟୀ। ଏଇଠି ଶେଷ କରିବା ଆଜିର ଭ୍ୟୁଜ୍ ଟୁ ନାଇଟ୍। ନମସ୍କାର।
ଏହି କାର୍ଯ୍ୟକ୍ରମର ସହ ପ୍ରାୟୋଜକ ଥିଲେ
ବାନ୍ଧନ୍ତୁ ବା ଖୋଲା ରଖନ୍ତୁ, ସିମ୍ପଲ।
ଏଭରେଷ୍ଟ ଆଣିଛି 44 ମସଲା, ଟେଷ୍ଟ ବେଷ୍ଟ ମମି ଆଉ ଏଭରେଷ୍ଟ।
ନବରତ୍ନ ତେଲ ସତରେ ଥଣ୍ଡା ଥଣ୍ଡା କୁଲ।